ନମସ୍କାର, welcome to my channel. ଆଜି ଆମେ ବନେଇବା ମଟନ୍ ଆଳୁ ଝୋଳ। ସେଥିପାଇଁ ମୁଁ ଏଠି 800 ଗ୍ରାମ ମଟନ୍କୁ ଧୋଇକି ରଖିଛି, 5ଟା ଆଳୁକୁ ଲୁଣ ହଳଦୀ ଦେଇ ଭାଜିକି ରଖିଛି, 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି। ତା ପାଇଁ ମୁଁ ଏଠି ଗୋଟା ମସଲା ନେଇଛି: ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ମେଥିପତ୍ର, ସୋରିଷ ତେଲ, ଜିରା, ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ମଟନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଥିରେ 2 ଚାମଚ ହଳଦୀ, 1.5 ଚାମଚ ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ, ସୋରିଷ ତେଲ, ଲୁଣ ଦେଇ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ ଏବେ ଅଧଘଣ୍ଟାଏ ରଖିଦେବା। ତାକୁ ଏବେ ମୁଁ ଘୋଡ଼େଇକି ଅଧଘଣ୍ଟେ ରଖିଦେବି। ଆସନ୍ତୁ ଆଜି ମଟନ୍ ଝୋଳର ରେସିପି ଷ୍ଟାର୍ଟ କରିବା। ମୁଁ ମଟନ୍ ତରକାରୀ ପ୍ରେସରରେ ବନେଇବି, ସେଥିପାଇଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ ମୋର ଗରମ ହେଲାଣି। ମୁଁ ସେଥିରେ ଏବେ 4ରୁ ବଡ଼ ଚାମଚ ତେଲ ଦେବି। ଏବେ ସେଥିରେ କଲର୍ ପାଇଁ କିଛି ଚିନି ଆଡ଼୍ କରିବି। ଚିନିର କଲର୍ ଚେଞ୍ଜ ହେଲେ ସେଥିରେ ଏବେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ଯାହା ନେଇଥିଲି ତାକୁ ଏବେ ଗୋଟା ମସଲା ଦେବି। ମୋର ଗୋଟା ମସଲା ହେଇ ଆସିଲାଣି। ମୁଁ ସେଥିରେ ଏବେ ପିଆଜ ପକାଇବି। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ଭଲସେ ଭାଜିବା। ଦେଖନ୍ତୁ, ଏବେ ମୋର ପିଆଜ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ୟାକୁ ଆଉ 2 ମିନିଟ୍ ଭାଜିକି ସେଥିରେ ମାଂସକୁ ଆଡ଼୍ କରିବି। ଦେଖନ୍ତୁ, ପିଆଜ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ସେଥିରେ ଏବେ ମାଂସକୁ ଆଡ଼୍ କରିବି। ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଦେଉନି କି ହଳଦୀ ଗୁଣ୍ଡ ଦେଉନି, କାରଣ ମାଂସରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଗୋଳେଇଥିଲି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ। ଆପଣଙ୍କୁ ଯଦି ରାଗ ପସନ୍ଦ, ତେବେ ଆପଣ ଲଙ୍କାଗୁଣ୍ଡ ଦେବେ, କାରଣ ମୁଁ ତରକାରୀ ରାଗ କରିବିନି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ୟାକୁ ଏବେ ଭଲସେ ଘାଣ୍ଟି ନେବା।
ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ତାକୁ ପ୍ରେସର କଭର୍ ଦେଇକିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ ପ୍ରେସର କଭର୍ କାଢ଼ି ତାକୁ ବାରମ୍ବାର ଆମେ ଚଲେଇବା, ନହେଲେ ଆମର ମାଂସ ତରକାରୀ ଲାଗିଯିବ। ଦେଖନ୍ତୁ, ମୋର ମାଂସ କଷି ହେଇକି ସେଥିରୁ ପାଣି ବାହାରିବା ଆରମ୍ଭ ହେଲାଣି। ଦେଖନ୍ତୁ, ମୁଁ ଏବେ ସେଥିରେ ଲୁଣ ଆଡ଼୍ କଲି। ମୁଁ ମ୍ୟାରିନେଟ୍ ବେଳେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ଏବେ ଆଉ ଅଳ୍ପ ଲୁଣ ଆଡ଼୍ କଲି। ମାଂସ ମୋର ଟିକେ କଷି ହେଲା ପରେ ମୁଁ ସେଥିରେ ମେଥି ପତ୍ର ପକାଇବି। ଦେଖନ୍ତୁ, ମାଂସରୁ ମୋର ପାଣି ବାହାରିବା ଆରମ୍ଭ ହେଲାଣି। ଏବେ ସେଥିରେ ମୁଁ ମେଥି ପତ୍ର ପକାଇଲି। ମେଥି ପତ୍ର ଦେଇ ତାକୁ ଭଲସେ ଚଲେଇ ନେବା। ଦେଖନ୍ତୁ, ମାଂସ ମୋର କଷି ଆସିଲାଣି। ମାଂସର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ମୁଁ ଆଳୁ ଦେବି। ଆଳୁ ଦେଇ ଏବେ ତାକୁ ଭଲସେ ଚଲେଇଦେବି। ମୁଁ ଏଥିରେ ଗରମ ପାଣି ଦେବି। ଯଦି ଆପଣଙ୍କୁ ଝୋଳ ଅଧିକ ପସନ୍ଦ, ତାହେଲେ ଅଧିକ ପାଣି ଦେବେ, ନାହିଁ ତ ଅଳ୍ପ ପାଣି ଦେବେ। ମୋର ଝୋଳ ଦରକାର, ମୁଁ ସେଥିପାଇଁ ଏଥିରେ 3 ଗ୍ଲାସ୍ ପାଖାପାଖି ପାଣି ଦେବି। ମୁଁ ଏବେ ପାଣି ଗରମ କରିନେଇଛି। ଦେଖନ୍ତୁ, ମୋର ପାଣି ଗରମ ହେଇଯାଇଛି। ସେଇ ଗରମ ପାଣି ଏବେ ମାଂସରେ ଆଡ଼୍ କରିବି। ମୁଁ ଏଠି 3 ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଦେଇ ତାକୁ ଭଲସେ ଚଲେଇଦେବା। ଏବେ ପ୍ରେସରର କଭର୍ ଦେଇ 3ଟା ସିଟି ଆସିବା ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୋର ପ୍ରେସରର ସିଟି ମାରିବା ଆରମ୍ଭ ହେଲାଣି। ସିଟି ଦେବାର 5 ମିନିଟ୍ ପରେ, 5ରୁ 6 ମିନିଟ୍ ପରେ ଆମେ ପ୍ରେସରର କଭର୍ କାଢ଼ିବା। ଦେଖନ୍ତୁ, ମାଂସ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ ମାଂସ ବି ମୋର ଭଲସେ ସିଝିଛି। ଏବେ ସେଥିରେ ଆମେ ଧନିଆ ପତ୍ର, ଗରମ ମସଲା ଦେବା। ଗରମ ମସଲାରେ ମୁଁ ଏଠି ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ତାକୁ ଭଲସେ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ଏବେ ଗରମ ମସଲା ଗୁଣ୍ଡ ଦେଲି। ଏବେ ଧନିଆ ପତ୍ର ଦେବି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଆକୁ ଗରମ ଗରମ ଗୋଟେ ବାଉଲରେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମଟନ ଆଳୁ ଝୋଳ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ନିଶ୍ଚିନ୍ତ ଘରେ ବନେଇ ଖାଇବେ, ସମସ୍ତଙ୍କୁ ଖାଇବା ପାଇଁ ଦେବେ। କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ରଖୁଛି, ଧନ୍ୟବାଦ।